ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏଇ ସୁନ୍ଦର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ରାଜଧାନୀ ଅପେରାର ଆଖଡ଼ା ଶାଳ।
ମା ଶାରଳା ଦେବୀ ପୂଜା କରଣେ ବିନିଯୋଗ। ଉମା ଶାରଳା ଦେବୀ ସ୍ୱାମଷ୍ଟାଭ୍ୟାଂ ନମଃ।
ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜନା, ଟିଲୁବାବୁଙ୍କ ପରିଚାଳନାରେ ରାଜଧାନୀ ଅପେରା 2020-21 ନୂତନ ଯାତ୍ରା ଋତୁ ପାଇଁ ରଘୁନାଥପୁର, ଭୁବନେଶ୍ୱର ନନ୍ଦନକାନନଠାରେ ଚଳିତ ମାସ ଫେବୃଆରୀ 1 ତାରିଖ ଦିନ ତାର ଆଖଡ଼ା ପୂଜା ସାରିଦେଇଛି। ଆଖଡ଼ା ପୂଜା ଅବସରରେ ରାଜଧାନୀ ଅପେରାର ପ୍ରଯୋଜକ, ପରିଚାଳକ ଏବଂ ପାର୍ଟିର କର୍ମକର୍ତ୍ତା ତଥା ଅନେକ କଳାକାରମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା ଏବଂ ଯାତ୍ରା ମଞ୍ଚକୁ ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିବାର ଦେଖିବାକୁ ମଧ୍ୟ ମିଳିଥିଲା। 2020-21 ନୂତନ ଯାତ୍ରା ଋତୁ ପାଇଁ ରାଜଧାନୀ ଅପେରା ତାର ଆଖଡ଼ା ଆରମ୍ଭ କରିଦେଇଛି। ନାଟକର ଶୀର୍ଷକ ରହିଛି ମୋ ବର୍ଣ୍ଣବୋଧ ହଜିଯାଇଛି। ନାଟକର ନାଟ୍ୟକାର ନବଘନ ରାଉଳ, ନାଟକ ନିର୍ଦ୍ଦେଶକ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁଦକ୍ଷ ଅଭିନେତା ନିର୍ଦ୍ଦେଶକ ଅଶ୍ରୁମୋଚନ ମହାନ୍ତି। ନାଟକଟିର ସଙ୍ଗୀତ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ଏହି ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ଲକ୍ଷ୍ମୀଧର, ଦୟା, ଚଗନ, ବୁଲୁ, ରୁଦ୍ର, ଆକାଶ, ମନୋଜ, ସୌମ୍ୟ, ଜୀବନ, ଜିନା, ରୀନା, ଏମିତି ଅନେକ ଆଗଧାଡ଼ିର କଳାକାରମାନେ। ଏବେ କେବଳ ଦେଖିବାକୁ ବାକି ରହିଲା ରାଜଧାନୀ ଅପେରା ଆଗାମୀ ଦିନରେ ଯାତ୍ରା ମଇଦାନରେ କିଭଳି ଭାବରେ ରାଜ କରୁଛି।